ଭାରତର ଆତ୍ମା ଥିଲା ସନାତନ ଧର୍ମ। କିନ୍ତୁ ମୋଗଲ ଶାସନ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ହିନ୍ଦୁମାନେ ଦାସତ୍ୱ ବେଡ଼ିରେ ବାନ୍ଧି ହୋଇଯାଇଥିଲେ। ସେମାନଙ୍କ ମନରେ ଭୟ ବାନ୍ଧି ହୋଇଯାଇଥିଲା। ରାଜତନ୍ତ୍ରର ରାଜନୀତି, ଜାତିବାଦ ସମାଜରେ ହିନ୍ଦୁ ଲୋକଙ୍କ ମଧ୍ୟରେ ସୃଷ୍ଟି କରିଥିଲା ଭେଦଭାବ। ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏଭଳି ସମୟରେ ହିନ୍ଦୁମାନଙ୍କୁ ଏକତା ସୂତ୍ରରେ ବାନ୍ଧିବାକୁ ହେଡଗେଓ୍ବାର ଶପଥ ଦେଇଥିଲେ। ହେଡଗେଓ୍ବାରଙ୍କର ସେହି ଶପଥ ରୂପୀ ଲକ୍ଷ୍ୟ ଥିଲା ଦେଶପ୍ରେମ ସଂଗଠନ ଆରଏସଏସର ସ୍ଥାପନ। ସ୍ୱାଧୀନତା ପୂର୍ବରୁ ଡକ୍ଟର ହେଡଗେଓ୍ବାରଙ୍କ ମନକୁ ଗୋଟିଏ ପ୍ରଶ୍ନ ବାରମ୍ବାର ଆସିଥିଲା, ତାହା ହେଉଛି ଭାରତ ବାରମ୍ବାର କାହିଁକି ବିଦେଶୀଙ୍କ ଅଧୀନକୁ ଚାଲିଯାଉଛି? ଏହାର ଉତ୍ତର ଖୋଜି ସେ ପାଇଥିଲେ ହିନ୍ଦୁମାନଙ୍କର ଏକତାର ଅଭାବ। ଇଂରେଜ କବଳରୁ ମୁକ୍ତ ହେଲେ ଭାରତ ଯେ ପୁଣି ପରାଧୀନ ନ ହେବ, ଏକଥା ତାଙ୍କୁ ଚିନ୍ତାରେ ପକାଇଥିଲା। ହେଡଗେଓ୍ବାର ସ୍ୱାଧୀନତା ସଂଗ୍ରାମୀଙ୍କ ଲେଖା ପଢ଼ୁଥିଲେ। ଭାରତର ଇତିହାସ ଭଲଭାବେ ପଢ଼ିବା ପରେ ସେ ଜାଣିଥିଲେ ଭାରତର ମୂଳ ଅଧିବାସୀ ହିନ୍ଦୁଙ୍କ ଭିତରେ ଏକତାର ଅଭାବ ଯୋଗୁଁ ଦେଶ ବାରମ୍ବାର ଗୋଲାମୀର ଶିକାର ହୋଇଛି। ଏକଥାକୁ ସେ ଅନୁଭବ କରିବା ପରେ ଜାତିବାଦ ଭିତରେ ବିଭାଜିତ ହିନ୍ଦୁ ସମାଜକୁ ଏକାଠି କରିବା ଥିଲା ତାଙ୍କ ପାଇଁ ବଡ଼ ସ୍ୱପ୍ନ। ଏଥିପାଇଁ ତାଙ୍କ ମନରେ ଆସିଥିଲା ଏକ ହିନ୍ଦୁ ସଂଗଠନ ତିଆରି କରିବାର ଇଚ୍ଛା, ଯାହାର ମୂଳ ଓ ଶେଷ ଲକ୍ଷ୍ୟ ରହିବ ଦେଶକୁ ଭଲ ପାଇବା। ଆଉ ଏହି ସ୍ୱପ୍ନକୁ ସୃଷ୍ଟି କରିଥିଲା ସ୍ୱୟଂସେବକ ସଂଘ ବା ଆରଏସଏସ। ଡକ୍ଟର ହେଡଗେଓ୍ବାର ହାତଗଣତି କେତେକ ଯୁବକଙ୍କୁ ନେଇ 1925 ମସିହା ଆରମ୍ଭ କରିଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଜି ସେହି ସଂଘ ମହାଦ୍ରୁମରେ ପରିଣତ ହୋଇଛି। ବିଶ୍ୱର ବଡ଼ ସଂଗଠନ ପାଲଟିଛି ଆରଏସଏସ। ଖାଲି ହିନ୍ଦୁତ୍ୱ ନୁହେଁ, ଜାତୀୟ ବିପଦଠୁ ଆରମ୍ଭ କରି ଅନେକ ସେବା କାର୍ଯ୍ୟ କରୁଛି ଆରଏସଏସ। ସଂଘ କେବଳ ଏକ ସଂଗଠନ ନୁହେଁ, ରାଷ୍ଟ୍ରୀୟବାଦୀ ବିଚାରଧାରା, ଯାହାର ଉଦ୍ଦେଶ୍ୟ ହେଉଛି ପୁରା ଦେଶବାସୀଙ୍କୁ ଏହି ବିଚାର ସହ ଯୋଡ଼ି ଭାରତକୁ ବିଶ୍ୱଗୁରୁ ଭାବରେ ପ୍ରତିଷ୍ଠିତ କରାଇବା। ଡକ୍ଟର ହେଡଗେଓ୍ବାର ଡାକ୍ତର ପାଠ ପଢ଼ିଥିଲେ ମଧ୍ୟ ଚାକିରି ନ କରି ଦେଶ ସେବା ପାଇଁ ନିଜକୁ କରିଥିଲେ ସମର୍ପିତ। 1907 ମସିହାର ସମୟ, ଯେବେ ବଙ୍ଗଳାରେ ସ୍ୱାଧୀନତା ଆନ୍ଦୋଳନ ପାଇଁ କ୍ରାନ୍ତିକାରୀମାନେ ଅନୁଶୀଳନ ସମିତି ନାମରେ ଏକ ସଂଗଠନ ଛିଡ଼ା କରାଇଥିଲେ। ନାଗପୁରରୁ ଡାକ୍ତର ପାଠ ପଢ଼ିବାକୁ ଆସିଥିବା କେଶବ ବଳିରାମ ହେଡଗେଓ୍ବାର ଏହି ସଂଗଠନର ସଦସ୍ୟ ହେଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ସହ ତାଙ୍କର ଆଦର୍ଶଗତ ମତଭେଦ ରହିଥିଲା। କଂଗ୍ରେସ ଧର୍ମ ନିରପେକ୍ଷତା ବିଷୟରେ କହୁଥିବା ବେଳେ ହେଡଗେଓ୍ବାର ସର୍ବଦା ହିନ୍ଦୁ ରାଷ୍ଟ୍ରକୁ ସମର୍ଥନ କରୁଥିଲେ। ହେଡଗେଓ୍ବାର ନାଗପୁରର ନୀଲ ସିଟି ହାଇସ୍କୁଲରେ ପାଠ ପଢୁଥିବା ବେଳେ ଇଂରାଜୀ ଅଧିକାରୀଙ୍କ ଯାଞ୍ଚ ସମୟରେ ବନ୍ଦେ ଭାରତ ରାମ ଗୀତ ଗାଇଥିଲେ। ସେଥିପାଇଁ ତାଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଥିଲା। ଏହାପରେ ସେ ୟବତମାଲ ଏବଂ ପରେ ପରେ ପୁଣେରେ ଅଧ୍ୟୟନ କରିଥିଲେ। ସେପ୍ଟେମ୍ବର 1925 ବିଜୟା ଦଶମୀ ତିଥିରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜନ୍ମ ନେଇଥିଲା। ଦେଶକୁ ସଂଘ ଦୁଇ ଜଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଛି, ଅଟଳ ବିହାରୀ ବାଜପେୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଶାଖା ଭିତରେ ସୀମିତ ନୁହେଁ ସଂଘର କାର୍ଯ୍ୟ। ସମାଜରୁ ଜାତି ପ୍ରଥାର ବିଭେଦ ଦୂର କରି ସାମାଜିକ ସମାନତା ପ୍ରତିଷ୍ଠା କରିବା ଦିଗରେ ସଂଘ ଲଗାତାର କାର୍ଯ୍ୟ କରିଆସୁଛି। ଅନେକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଯାନ୍ତି ଆରଏସଏସର ସ୍ୱୟଂସେବକ। ସେଥିପାଇଁ ଗାନ୍ଧୀଠୁ ନେହେରୁ ଯାଏ ସଂଘର ନୀତିକୁ ଅନେକ ଥର ପ୍ରଶଂସା କରିଛନ୍ତି। 1 ଏପ୍ରିଲ 1889ରେ ଜନ୍ମଗ୍ରହଣ କରିଥିବା ହେଡଗେଓ୍ବାର 21 ଜୁନ 1940 ଅର୍ଥାତ୍ ଆଜିର ଦିନରେ ପ୍ରାଣତ୍ୟାଗ କରିଥିଲେ। ଆଜି ଡକ୍ଟର ହେଡଗେଓ୍ବାର ନାହାନ୍ତି ସତ, ହେଲେ ତାଙ୍କର ତ୍ୟାଗ, ତାଙ୍କର ସ୍ୱପ୍ନ ଆଜି ତାଙ୍କୁ ଜୀବିତ କରିଛି। ତାଙ୍କର ଦେଶପ୍ରେମ ଏବଂ ତାଙ୍କ ଦ୍ୱାରା ତିଆରି ହୋଇଥିବା ସଂଗଠନ ଆଜି କୋଟି କୋଟି ହିନ୍ଦୁଙ୍କ ପାଇଁ ଆଦର୍ଶ ହୋଇ ପ୍ରେରଣା ଦେଉଛି।